ଗୁଡ୍ ମର୍ଣ୍ଣିଂ ପିଲାମାନେ, ଗୁଡ୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ତ ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର Telegram group All Odisha Private School ଆସୋସିଏସନରେ join ହୋଇନାହାନ୍ତି, ତାହେଲେ ଜଏନ୍ ହେଇଯିବେ, ଯାହାଫଳରେ ସମସ୍ତ PDF notes ପାଇପାରିବେ। ଠିକ୍ ଅଛି। ତ ଯେଉଁ ଗତ ଥର ଭିଡ଼ିଓ ଅପଲୋଡ଼ ହେଇଥିଲା, କେବଳ ବାବୁ ଅନ୍ତର୍ଜାମୀ ତାକୁ କରିକିରି ସେ ଆମକୁ ପଠାଇଥିଲେ, ତ ଅନ୍ୟମାନେ ବି କରନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ ଯେ ଆପଣମାନେ ଅଧିକରୁ ଅଧିକ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିଦେବେ। ଠିକ୍ ଅଛି। ତ ସେୟାର ବନତା ହେ ନା, ଲାଇକ୍ ତ କରିବ ନା ପିଲାମାନେ। ଏତେ ସଂଖ୍ୟକ କମ୍ ଆସୁଛି, ଡିମୋଟିଭେଟ୍ ଲାଗୁଛି ପିଲାମାନେ। ଠିକ୍ ଅଛି। ତ ଚାଲନ୍ତୁ କ୍ଲାସଟିକୁ ଷ୍ଟାର୍ଟ କରିବା। ଠିକ୍ ଅଛି। ତ ଆଜି ଆମେ 5 କ୍ଲାସର ସାହିତ୍ୟର ଗୋଟେ କବିତାକୁ ରିକଭର କରିବା। ଠିକ୍ ଅଛି। ଦେଖନ୍ତୁ, ତ କବିତାର ନାଁ ହେଉଛି ଜାତୀୟ ଧ୍ୱଜା ଆମ ଉଡଇ ଫରଫର। ଜାତୀୟ ଧ୍ୱଜା ଆମ ଉଡଇ ଫରଫର। ଧ୍ୱଜା ଅର୍ଥ ତିରଙ୍ଗା ପତାକା, ଯାହାକୁ ଆମେ ଚକ୍ରଧ୍ୱଜ ବୋଲି ମଧ୍ୟ କହୁ। ଠିକ୍ ଅଛି। ଉଡଇ ଫରଫର, ଆମର ଜାତୀୟ ପତାକା ଫରଫର ହୋଇ ଉଡ଼େ। ଏହି କବିତାର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଠିକ୍ ଅଛି। ଏହି କବିତାର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଠିକ୍ ଅଛି। ତ ଏହି କବିତାଟାକୁ ମୁଁ ଗାଇବି। ଠିକ୍ ଅଛି। ତାପରେ ତୁମେମାନେ ମଧ୍ୟ ତାକୁ ଘରେ ଗାଇବ। ଠିକ୍ ଅଛି। ତ ଦେଖ, ଦେଇଛି କ'ଣ? ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲେ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡଇ ଫରଫର। ଆଉ ଥରେ ଷ୍ଟାଞ୍ଜାଟାକୁ ବୋଲିବା। ଠିକ ଅଛି। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲେ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡଇ ଫରଫର। ତ ପିଲାମାନେ, ଏ କବିତାଟି ଯେତେବେଳେ ଭାରତ ସ୍ୱାଧୀନ ହେଇଛି ତା ପରବର୍ତ୍ତୀ କଥା ଗୁଡ଼ାକ ଏଠି ଆଲୋଚନା କରାଯାଇଛି। ତୁମେମାନେ ଜାଣିଛ ଯେ ଆମ ଭାରତ ଇଂରେଜମାନଙ୍କର ଶାସନାଧୀନ ହୋଇଥିଲା, ଇଂରେଜମାନଙ୍କର ଅତ୍ୟାଚାର ସହି ଆସୁଥିଲା। ତ ଆମର ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହେଲା। ଠିକ ଅଛି। ତ ତାପରେ ଯୋଉ ସ୍ୱାଧୀନ ହେଲା, ସ୍ୱାଧୀନ ହେବା ପରେ କଣ କଣ ସବୁ କୁହାଯାଇଥିଲା ଦେଖ ନା, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ବିଦେଶୀ ମାନେ ଏଇ ଇଂରେଜ ମାନଙ୍କର ଶାସନରେ ଆମ ଦେଶ ଭାରତ ତାଙ୍କ ଅଧୀନରେ ଥିଲା। ଠିକ ଅଛି। ସେମାନେ ଯାହା କହୁଥିଲେ ଆମେ ମାନୁଥିଲେ। ଆଉ କଣ ହଉଥିଲା? ସେକାଳେ ଆମେ ଅନେକ କ୍ଲେଶ ଅର୍ଥ ଦୁଃଖ, ଆମେ ଅନେକ ଦୁଃଖ ଭୋଗୁଥିଲେ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର। ଆଜି ଆମେ ସ୍ୱାଧୀନ, ଆମେ କାହାର ଅଧୀନରେ ନହୁଁ କି ଆମେ କାହାକୁ ଡରୁନାହୁଁ। ଜାତୀୟ ଧ୍ୱଜା ଆମ ଉଡଇ ଫରଫର। ଜାତୀୟ ଧ୍ୱଜା ବା ତିରଙ୍ଗା ପତାକା ଆଜି ଆମର ଫରଫର ହୋଇ ସ୍ୱାଧୀନ ଭାବରେ ଉଡୁଛି। ଏଠାରେ ଗୋଟେ କଥା କହିବା ପାଇଁ ଚାହିଁବି ଯେ ତୁମେ ଯେଉଁ ତିରଙ୍ଗା ପତାକାଟିକୁ ଦେଖୁଛ, ଏହାର ତିନୋଟି ରଙ୍ଗ ରହିଛି। ଠିକ ଅଛି। ତ ପ୍ରଥମ ରଙ୍ଗ ଗାଢ଼ କମଳା ରଙ୍ଗ, ଯାହାକି ସାହସ ଆଉ ତ୍ୟାଗର ପ୍ରତୀକ, ସାହସ ଆଉ ତ୍ୟାଗର ପ୍ରତୀକ। ଯେଉଁ ଦେଖୁଛ ବର୍ତ୍ତମାନ ଏଇ ଧଳା ରଙ୍ଗ, ଏ ଧଳା ରଙ୍ଗ ସତ୍ୟ ଆଉ ଶାନ୍ତିର ପ୍ରତୀକ। ଠିକ ଅଛି। ଦେନ୍ ତୁମେମାନେ ଦେଖୁଛ ଏଇ ଯୋଉ ଗାଢ଼ ସବୁଜ ରଙ୍ଗ, ଠିକ ଅଛି, ଏ ଗାଢ଼ ସବୁଜ ରଙ୍ଗ ଆମର ବିଶ୍ୱାସ ଆଉ ସବୁଜିମା ଓ ସମୃଦ୍ଧିର ପ୍ରତୀକ ଅଟେ। ଠିକ ଅଛି। ତାପରେ ତୁମେମାନେ ଏଇଠି ଦେଖୁଛ ଗୋଟେ ଅଶୋକ ଚକ୍ର ରହିଛି। ଠିକ ଅଛି। ଏ ଅଶୋକ ଚକ୍ରର 24ଟି ଅର ଅଛି। ଠିକ ଅଛି। ତ ମୁଁ ଏଠି ତୁମମାନଙ୍କୁ ଦେଖେଇବା ପାଇଁ ଚାହିଁବି। ଦେଖ ଅଶୋକ ଚକ୍ର, ଏ ଯୋଉ ଅଶୋକ ଚକ୍ର, ଏ ଅଶୋକ ଚକ୍ରରେ 24ଟା ଅର ଅଛି। ଠିକ ଅଛି। ଏଇଟା ଗୋଟେ ଅର, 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 ଏଇଟା ଗୋଟେ ଅର। ଠିକ ଅଛି। ତ ଏଇ ଅର ଗୁଡାକ ବିଭିନ୍ନ ସଂକେତ ବା ପ୍ରତୀକ ଦିଅନ୍ତି। କଣ? ସଂଯମର ପ୍ରତୀକ ଦିଅନ୍ତି, ଆରୋଗ୍ୟର ପ୍ରତୀକ ଦିଅନ୍ତି, ଶାନ୍ତିର ପ୍ରତୀକ। ଠିକ ଅଛି। ଏଭଳି ଅନେକ ପ୍ରତୀକ ରହିଛି। ବର୍ତ୍ତମାନ ଟେଲିଗ୍ରାମ ଗ୍ରୁପରେ ମୁଁ ଅପଲୋଡ କରିଦେଇଛି ଏ ଚିତ୍ରଟିକୁ ଅଶୋକ ଚକ୍ରର, ତୁମେମାନେ ଦେଖିଦେବ। ଠିକ ଅଛି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟାଞ୍ଜାକୁ ଯିବା। ଠିକ ଅଛି। ଦେଖ, ଏଣିକି ଯାହା ଭଲ କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡଇ ଫର ଫର। ଏଣିକି ଯାହା ଭଲ ସେହି ସବୁ କାମକୁ ଆମେ କରିବୁ, ଆମେ ଆଉ ପୂର୍ବ ଭଳି ହେବୁ ନାହିଁ। ବର୍ତ୍ତମାନ ଜାତି ପାଇଁ ବା ଦେଶ ପାଇଁ ଆମେ ସବୁ ଯାହା କରିବା କାମ, ସେଇ କାମ ଗୁଡ଼ିକୁ, ଭଲ କାମ ଗୁଡ଼ିକୁ ଆମେ କରିବୁ। ଜାତିର ଇତିହାସେ ରହିବ ଆମ ନାଁ। ଆମେ ଏଭଳି କିଛି କାମ କରିବୁ ଯାହାଫଳରେ ଜାତିର ଇତିହାସରେ କାଳ କାଳ ପାଇଁ ଆମର ନାଁ ରହିଯିବ। ଠିକ ଅଛି। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଯାହା ବି କରିବା କର୍ତ୍ତବ୍ୟ ଆମର, ସେଇ କର୍ତ୍ତବ୍ୟକୁ ହିଁ କରିବୁ ଆମେ, ଆଉ କର୍ତ୍ତବ୍ୟ ପଥରେ ଆମେ ଅଗ୍ରସର ହୋଇଯିବୁ। ଠିକ ଅଛି। ଅଗ୍ରସର ହୋଇଯିବୁ ଅର୍ଥ ଆଗେଇ ଯିବୁ। ଜାତୀୟ ଧ୍ୱଜା ଆମ ଉଡଇ ଫର ଫର। ଦେନ୍ ନେକ୍ସଟ ଷ୍ଟାଞ୍ଜାକୁ ଦେଖ। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡଇ ଫର ଫର। ଆମ ଦେଶରେ, ଆମ ଭାରତ ବର୍ଷରେ ଆଉ କେହି ଭୋକିଲା ରହିବେ ନାହିଁ। ରଖିବୁ ଆମେ ଜାତିର ଟେକ, ନିଜକୁ ବଳି ଦେଇ, ନିଜର ଜୀବନ ପଛେ ଦେଇଦେବୁ, କିନ୍ତୁ ଜାତିର ଟେକ ରଖିବୁ। ସ୍ୱଦେଶ ସେବାବ୍ରତ ଅର୍ଥାତ୍ ଆମେ ନିଜ ଦେଶ ପାଇଁ ନିଜର ଜୀବନକୁ ଦେଇଦେବୁ। ଠିକ ଅଛି। ନିଜର ଜୀବନକୁ ସ୍ୱଦେଶ ସେବାରେ ଲଗେଇଦେବୁ, ଅତିବାହିତ କରିଦେବୁ। ଜାତୀୟ ଧ୍ୱଜା ଆମ ଉଡଇ ଫର ଫର। ଦେଖ ଆଉ କଣ ଦେଇଛି। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତ ଆପଣାର ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡଇ ଫର ଫର। ଅଛୁଆଁ କେହି ନୁହେଁ କେହି, ସଭିଏଁ ଆମର ଭାଇ। ଏଠି କିଏ ବି ଅଛୁଆଁ ନୁହେଁ, କିଏ ହିନ୍ଦୁ ନୁହଁ, କିଏ ମୁସଲମାନ ନୁହଁ, କିଏ ଖ୍ରୀଷ୍ଟିଆନ ନୁହଁ, କିଏ ଜୈନ ନୁହଁ, ସମସ୍ତେ ଆମେ ଭାଇ ଭାଇ ଅଟୁ। ସଭିଙ୍କର ହିତ ପାଇଁ ଆମେ କାମ କରିବୁ, ଆମ ଦେଶ ପାଇଁ, ଆଉ ସମସ୍ତଙ୍କ ପାଇଁ ଆମେ କାମ କରିବୁ। ସମସ୍ତେ ଆପଣାର, ଆମେ ସମସ୍ତେ ଏଠି କ'ଣ ନିଜର ନିଜର, ଆପଣାର। ଠିକ ଅଛି, ସମସ୍ତେ ଆମେ ଆପଣାର, କିଏ ବି ଏଠି ଏକୁଟିଆ ନୁହଁ ବା ପର ନୁହଁ। ଜାତୀୟ ଧ୍ୱଜା ଆମ ଉଡଇ ଫରଫର। ତ ପିଲାମାନେ, ଆମେ ପାର୍ଟ 1, ପାର୍ଟ 2 ଆକାରରେ ପଢ଼ିବା। ଠିକ ଅଛି, ତ ଆଜି ପାଇଁ ଆମେ ଏତିକି ରଖିବା। ତୁମେମାନେ ଯାହା ବି ଟାସ୍କ ଦିଆହେଉଛି ତାକୁ କରିକିରି ଆମର ଟେଲିଗ୍ରାମ ଗ୍ରୁପରେ ସେୟାର କରନ୍ତୁ। ଠିକ ଅଛି, ତ ଆଜି ପାଇଁ ବିଦାୟ ନେବା। ଧନ୍ୟବାଦ। Thank you so much. Jay Jagannath.